Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ସାବିତ୍ରୀ ପୂଜାର ସେଲିବ୍ରେସନ୍। ସବୁ ବର୍ଷ ପରି ଏ ବର୍ଷ ବି ଆମେ ବହୁତ ସାରା ଓଡ଼ିଆ ଫ୍ୟାମିଲି ଏକାଠି ହେଇକି ସାବିତ୍ରୀ ବ୍ରତ ପାଳନ କରିଥିଲୁ। ୟୁଜୁଆଲି ଆଗରୁ ମୁଁ ଘରେ ତୁଳସୀ ମାଆଙ୍କୁ ଆଣିକି ମାନେ ଘରେ ପୂଜା କରେ, କିନ୍ତୁ ମିଶିକି କରିବାର ଗୋଟେ ଅଲଗା ମଜା। ଆଉ ସମସ୍ତେ ମାନେ ବଢ଼ିଆ ବଢ଼ିଆ କି ସଜବାଜ ହେଇକି ଆସିଥାନ୍ତି, ଭିନ୍ନ ଭିନ୍ନ ପ୍ରକାରର ଫଳ ଥାଏ, ଆଉ ମିଶିକି ବହି ପଢ଼ୁ, ପୂଜା କରୁ, ସାବିତ୍ରୀ ମାଆଙ୍କୁ ହଳଦୀରେ ତିଆରି କରାଯାଏ। ଏସବୁ ପୁରା ଗୋଟେ ବହୁତ ଭଲ ଦିନ। ସବୁ ଓଡ଼ିଆ ସଧବା ନାରୀମାନଙ୍କର ସବୁଠୁ ବଡ଼ ଫେଷ୍ଟିଭାଲ୍ ହେଉଛି ସାବିତ୍ରୀ ବ୍ରତ। ଆଉ ଆଜି ଆମର ବି ସେମିତି ଯୋଗକୁ ମାନେ ଛୁଟି ଥିଲା, ଏଠି ମେମୋରିଆଲ ଡେ ଥିଲା, ତ ଛୁଟି ଥିଲା, ତ ପୂଜା କରିବାକୁ ଟିକେ ବେଶୀ ଟାଇମ୍ ମିଳିଲା। ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଆଉ ଚାଲନ୍ତୁ ପୁରା ଏପିସୋଡ଼ଟା ଦେଖନ୍ତୁ ବ୍ଲଗ୍ଟାକୁ, ଆଉ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନେ ବି ସାବିତ୍ରୀ ବ୍ରତ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ। ଅପା ଆମର ଏଠି ସ୍ନିଗ୍ଧା ଅପା ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତେ ଏକାଠି ହେଇକି। ଜଣେ ଜଣେ ନିଜେ ବି ଅଳତା ଲଗେଇକି ଆସିଥିଲେ। ଅପା ଆମର ସବୁ ବର୍ଷ ଅଳତା ଲଗେଇ ଦିଅନ୍ତି ସମସ୍ତଙ୍କୁ, ବହୁତ ଖୁସି ଲାଗେ। ଆଉ ଏମିତି ଏକାଠି ହେଇକି ପୂଜା କରିବା, ସମସ୍ତେ ତ ସବୁବେଳେ ଦେଖା ହେଇପାରୁନୁ, ଏଇ ପୂଜା ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ଦେଖା କରିପାରୁଛୁ, ବହୁତ ଖୁସି ଲାଗୁଛି। ସବୁ ବର୍ଷ ପରି ଏ ବର୍ଷ ବି ଆମର କୁକୁ ଅପା ବହୁତ ଭଲସେ ଅର୍ଗାନାଇଜ୍ କରିଥିଲେ। ଆଉ ସମସ୍ତେ ଆମର ଯେତିକି ବି ପାଖାପାଖି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିଥିଲେ। ବହୁତ ଜାଗାରେ ଏଥର ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରାଯାଉଥିଲା। ଆମର ଏବେ କାଲିଫର୍ଣ୍ଣିଆରେ ବହୁତ ଓଡ଼ିଆ ଲୋକ ହେଇଗଲେଣି, ଆଉ ସବୁ ଆମର ଓଡ଼ିଆ ଫେଷ୍ଟିଭାଲ୍ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛୁ। ଆଉ ଯେଉଁ ପରମ୍ପରାଟା ଆମର ଓଡ଼ିଶାରେ ଅଛି, ଆଉ ଏଠି ଆମେ ଭାରତ ମାନେ ଓଡ଼ିଶା ବାହାରେ ରହିକି ବି ଆମେ ସେଇ ଜିନିଷକୁ ସମସ୍ତେ ଏକାଠି ହେଇକି କରୁଛୁ, ବହୁତ ଖୁସି ଲାଗୁଛି। ଟିକେ ବି ମାନେ ମିସ୍ କରୁନୁ କି ଆମେ ବାହାରେ ଅଛୁ ଆଉ ଆମେ ସେ ପୂଜାଟାକୁ ଠିକ୍ସେ କରିପାରିବୁ କି ନାହିଁ। ଆଉ ସବୁ ପ୍ରକାର ଜିନିଷ, ଫଳ ଯାହା ବି ଆମର ସାବିତ୍ରୀ ବ୍ରତରେ ଫଳ ଲାଗେ, ବେସିକାଲି ଯେମିତିକି ଆମର ପଣସ, ଖଜୁରୀ, ତାପରେ ତାଳସଜ, ଏସବୁ ଯେତିକି ଆମର ଫ୍ରୁଟ୍ସ ଅଛି। ଆମ୍ବ ସିଜନ୍ ତ ଏବେ ଆମ୍ବ, କିନ୍ତୁ ଏଠି ସବୁ ମିଳିଯାଉଛି। ଗୋଟିଏ ଜିନିଷ ଯେଉଁଟାକି ମିଳୁନି ସେଇଟା ହେଲା ତାଳସଜ। ଆଉ ପଣସ ମିଳିଯାଉଛି, ସପୁରୀ, ଖଜୁରୀ ସବୁ ମିଳିଯାଉଛି, ଲିଚି କୋଳି ସବୁ ମିଳୁଛି, କିନ୍ତୁ ତାଳ ସଜଟା ଯେଉଁ ଆମର ପୂଜାରେ ମେନ୍ ସାବିତ୍ରୀ ପୂଜାରେ ସେଇଟା ମିଳୁନି। କିନ୍ତୁ ତାର ଆକ୍ଚୁଆଲି ମାନେ ଟିନ୍ ବାଲା ମାନେ କ୍ୟାନ୍ରେ ଆସୁଛି, ଆଉ ୟା ବି ଫ୍ରୋଜନ୍ ବୋଧେ ମିଳୁଛି, ମୁଁ ଜାଣିନି। ଆମର ଜଣେ ଜଣ ତାଳ ସଜ ଆଣିଥିଲେ, ଯେଉଁଟାକି ସେଇଟା ବି ଆମେ ଆଉ ମିସ୍ କଲୁନୁ, ପୂଜା କଲୁ। ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ପୂଜା ଶେଷରେ ସମସ୍ତେ ମାନେ ପଣା, ଚକଟା ଭୋଗ ସମସ୍ତେ ଖାଇଲେ। ପିଲାମାନେ ଆସିଥିଲେ ସମସ୍ତ, କିଛି କିଛି ଜଣଙ୍କର ହଜବେଣ୍ଡ ମାନେ ବି ଆସିଥିଲେ। ତ ସମସ୍ତେ ଗୋଟେ ବହୁତ ବଢ଼ିଆ ସେ ଏକାଠି ହେଇକି ପୂଜା କଲୁ। ଆଉ ଏଠି ଆମର ତ ଅପାମାନେ ସଜାସଜି କରୁଛନ୍ତି ମାଆଙ୍କୁ। ଏବେ ସମସ୍ତେ ଆସ୍ତେ ଆସ୍ତେ ଆସୁଛନ୍ତି ଏବେ ଲୋକମାନେ। ତାପରେ ଆମେ ପାଖାପାଖି 15ରୁ 20 ଫ୍ୟାମିଲି ଏକାଠି ହେଇଥିଲୁ ଆଉ ବହୁତ ଧୁମଧାମରେ ସେଲିବ୍ରେଟ୍ କଲୁ। ଏଠି ସବୁ ରେଡ଼ି ହେଉଛି, ତା ଭିତରେ ଆମେ ଚାଲନ୍ତୁ ଟିକେ ଜାଣିନେବା ସାବିତ୍ରୀ ବ୍ରତ ବିଷୟରେ। ଭାରତୀୟ ପରମ୍ପରାରେ ଦୁଇ ଶ୍ରେଷ୍ଠ କନ୍ୟା ହେଲେ ସତୀ ଏବଂ ସାବିତ୍ରୀ। ଦୁହେଁ ମାତୃଦେବୀଙ୍କ ଦୁଇ ଭିନ୍ନ ଭିନ୍ନ ମରଣଶୀଳ ବା ପାର୍ଥିବ ଅବତାର। ଉଭୟ ଥିଲେ ରାଜକନ୍ୟା। ଦୁହେଁ ବିବାହ କରିଥିଲେ ସ୍ୱ ଇଚ୍ଛାରେ, ବର ଘରକୁ ଗମନ କରିଥିଲେ ବିନା ଯାନି ଯୌତୁକରେ। ମହାଭାରତରେ ସାବିତ୍ରୀଙ୍କୁ ବର୍ଣ୍ଣନା କରାଯାଇଛି କନ୍ୟା ତେଜସ୍ୱିନୀ ଭାବେ। ତାଙ୍କ ତେଜ ବ୍ୟକ୍ତିତ୍ୱ ଆଗରେ ସେ ସମୟରେ କୌଣସି ପୁରୁଷ ଛିଡ଼ା ହେଇପାରୁନଥିଲେ।
ଆଉ ଗୋଟେ ଥାଳି
ମାତ୍ର ଦେଶର ରାଜା ଅଶ୍ୱପତି ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି ତାଙ୍କୁ
ଆଉ ଗୋଟେ ଥାଳି ଅଛି କି କୁକୁ? ଏଇଭଳିଆ ଗୋଟେ ସାନ ଥାଳି ଆଣିଲ, ସିନ୍ଦୁର
ତପସ୍ୟା ଦ୍ୱାରା ତୁଷ୍ଟ କରି ପାରିଥିଲେ ସତୀଙ୍କୁ।
ସଜେଇକି ରଖିବି।
ସାବିତ୍ରୀଙ୍କ ବିବାହ ସମୟ ଉପସ୍ଥିତ ହୁଅନ୍ତେ ଅଶ୍ୱପତି ତାଙ୍କ ପାଇଁ କିଭଳି ପାତ୍ର ଚୟନ କରିବେ ସ୍ଥିର କରି ନପାରି ତାହା ଛାଡ଼ିଦେଲେ ସାବିତ୍ରୀଙ୍କ ଉପରେ। ପିତାଙ୍କ ମାନସିକ ଅବସ୍ଥାକୁ ଅନୁଭବ କରି ସାବିତ୍ରୀ ନିଜେ ବାହାରିଥିଲେ ବର ସନ୍ଧାନରେ।
ସାବିତ୍ରୀଙ୍କର କାହାଣୀ ଚାଲନ୍ତୁ ଜାଣିବା। ଏମିତି ଦିନ ରଥାରୂଢ଼ ସାବିତ୍ରୀ ବନସ୍ତ ମଧ୍ୟରେ ଭେଟିଥିଲେ ଶାଲ୍ୱ ରାଜପୁତ୍ର ସତ୍ୟବାନଙ୍କୁ। ସେତେବେଳେ ଶାଲ୍ୱ ନରପତି ଦ୍ୟୁମତ୍ସେନ ଷଡ଼ଯନ୍ତ୍ରରେ ଶିକାର ହୋଇ ରାଜ୍ୟରୁ ବିତାଡ଼ିତ ହୋଇ ବାସ କରୁଥାନ୍ତି ନିଘଞ୍ଚ ଅରଣ୍ୟ ମଧ୍ୟରେ ସପରିବାରରେ। ପର୍ଣ୍ଣକୁଟୀର ଭିତରେ ଅତି ସାଧାରଣ ଜୀବନ ଯାପନ କରୁଥାନ୍ତି ସେମାନେ। ସତ୍ୟବାନଙ୍କ ରୂପ ଗୁଣ ଦ୍ୱାରା ସାବିତ୍ରୀ ମୁଗ୍ଧ ହୋଇ କେବଳ ତାଙ୍କୁ ବିବାହ କରିବେ ବୋଲି ହୃଦୟ ଭିତରେ ଅନୁଭବ କଲେ। ସତ୍ୟବାନଙ୍କ ଜୀବନ ସଂକ୍ଷିପ୍ତ ବୋଲି ନାରଦଙ୍କଠାରୁ ସୂଚନା ପାଇବା ସତ୍ତ୍ୱେ ସେ ତାଙ୍କୁ ବିବାହ କରି ରହିଥିଲେ ସେ ଅରଣ୍ୟରେ। ଅଶ୍ୱପତି ଚାହିଁଥିଲେ ନିଜ କନ୍ୟାର ଖୁସି ପାଇଁ ଅନେକ କିଛି ଦେଇପାରିଥାନ୍ତେ, କିନ୍ତୁ ସାବିତ୍ରୀ ବା ସତ୍ୟବାନ କିଛି ବି ଚାହିଁନଥିଲେ ରାଜାଙ୍କଠାରୁ। ବିବାହର ଠିକ୍ ବର୍ଷକ ପରେ ସତ୍ୟବାନଙ୍କର ମୃତ୍ୟୁ ଘଟିଲା।
ମା ଖୁସି ଅଛନ୍ତି।
ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ ଯମରାଜ ଆସିଲେ। ସାବିତ୍ରୀ କିନ୍ତୁ ତାଙ୍କୁ ଛାଡ଼ିବା ଲାଗି ପ୍ରସ୍ତୁତ ନଥିଲେ। ସତ୍ୟବାନ ଆତ୍ମା ସହ ଯିବାକୁ ସ୍ଥିର କରିସାରିଥିଲେ ସେ। ଯମ ତାଙ୍କୁ ବୁଝାଇବାର ବିଫଳ ହେବା ପରେ ସତ୍ୟବାନଙ୍କ ଜୀବନ ଭିନ୍ନ ଅନ୍ୟ କିଛି ବର ମାଗିବାକୁ କହିଲେ। ସାବିତ୍ରୀ ଚାହିଁଲେ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ରାଜ୍ୟ ସାଙ୍ଗକୁ 100 ପୁତ୍ରଙ୍କ ମା ହେବା ପାଇଁ। ଯମ ତଥାସ୍ତୁ କହିବା ଛଡ଼ା ଅନ୍ୟ ଉପାୟ ନଥିଲା। ସାବିତ୍ରୀଙ୍କ ପରି ମହାସତୀ ବିନା ସ୍ୱାମୀରେ ସନ୍ତାନ ଜନ୍ମ କରିବା ମଧ୍ୟ ସମ୍ଭବ ନଥିଲା। ଏଣୁ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଫେରାଇ ଦେଲେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ପାଳନ କରାଯାଏ ସାବିତ୍ରୀ ବ୍ରତ। ଏହି ଅବସରରେ ସାଧବମାନେ ଶିଳପୁଆ ପୂଜା କରିବା ଓଡ଼ିଆ ପରମ୍ପରା। ବହୁ ଜଣ ଶିଳପୁଆକୁ ପୂଜା କରନ୍ତି ମା ସାବିତ୍ରୀ ରୂପ ଦେଇକି। ଏହା କେତେଜଣ ହଳଦୀରେ ତିଆରି କରନ୍ତି ମାଆଙ୍କର ମୁଖା, ଆଉ ପୁରା ମାଆଙ୍କୁ ହଳଦୀରେ ବନାଯାଏ। ତାଙ୍କର ଆଖି, ନାକ, ହାର, ପାଉଁଜି, ନୋଥ ସବୁ ଲଗେଇକି ମାଆଙ୍କୁ ବହୁତ ସୁନ୍ଦର ସଜ କରାଯାଏ ଆଉ ପୂଜା କରାଯାଏ। ମା ସାବିତ୍ରୀ ପୂଜାଙ୍କର କିମ୍ବଦନ୍ତୀ ବିଷୟରେ ଚାଲନ୍ତୁ ଜାଣିବା। ମହାଭାରତ ମତେ ମଦ୍ର ଦେଶର ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପେ ପାଇବା ପାଇଁ ଏକଦା ଯଜ୍ଞର ଆୟୋଜନ କଲେ। ନିର୍ଦ୍ଦିଷ୍ଟ ସମୟ ଉପନୀତ ଉତ୍ତାରୁ ଦେବୀ ଅଶ୍ୱପତିଙ୍କ ଦର୍ଶନ ଦେଇ ଇପ୍ସିତ ବର ମାଗିବାକୁ କହିଲେ। ରାଜା ନିଃସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ମିନତି କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇ ଦେଲେ ଏବଂ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇ ଅନ୍ତର୍ଦ୍ଧାନ ହୋଇଗଲେ। ଉପଯୁକ୍ତ ସମୟରେ ଦେବୀଙ୍କ କୃପାରୁ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ କନ୍ୟାଟିଏ ଜାତ ହେଲେ। ସାବିତ୍ରୀ ଗାୟତ୍ରୀଙ୍କୁ ଉପାସନା କରି ତାଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ଲାଭ କରି ତାର ନାମ ସାବିତ୍ରୀ ରଖିଥିଲେ। ଗାୟତ୍ରୀ କ୍ରମେ ଯୌବନରେ ପାଦ ଦେବା ପରେ ପିତା ଅଶ୍ୱପତିଙ୍କ ଆଦେଶ ମତେ ନିଜ ଇଚ୍ଛାରେ ବର ଖୋଜିବାକୁ ସମ୍ମତି ପ୍ରକାଶ କରି ସହଚରୀମାନଙ୍କ ସହ ପତି ଅନ୍ୱେଷଣାର୍ଥେ ଭ୍ରମଣ କରିବାକୁ ବାହାରିଥିଲେ। ସାଲୁ ଦେଶର ରାଜା ଦ୍ୟୁମତ୍ସେନଙ୍କ ଔରସରୁ ଶୈବ୍ୟାଙ୍କ ଗର୍ଭରୁ ସତ୍ୟବାନ ଜନ୍ମଗ୍ରହଣ କରିଥିଲେ। ଦେବୀ ଦୁର୍ବିପାକରୁ ସତ୍ୟବାନଙ୍କ ଶୈଶବାବସ୍ଥାରେ ଦ୍ୟୁମତ୍ସେନ ଅନ୍ଧ ଓ ଭ୍ରଷ୍ଟରାଜ୍ୟ ହୋଇ ବନବାସୀ ହୋଇଥିଲେ। ସତ୍ୟବାନ ବଣରେ ଫଳମୂଳ ଖାଇ ମୁନିବ୍ରତ ଅବଲମ୍ବନ କରି ଭକ୍ତି ସହକାରେ ଦେବତାଙ୍କର ସେବା କରୁଥିଲେ। ସାବିତ୍ରୀ ଭ୍ରମଣ କରୁ କରୁ ସେଇ ବଣରେ ପହଞ୍ଚି ସତ୍ୟବାନଙ୍କ ଅସୀମ ପୁଷ୍ପଶକ୍ତି, ଧର୍ମପରାୟଣତା ଓ ରୂପରେ ମୁଗ୍ଧ ହୋଇ ଐଶ୍ୱର୍ଯ୍ୟ ଭୋଗଲାଳସା ତ୍ୟାଗ କରି ଏହାଙ୍କ ସଙ୍ଗରେ ଜୀବନଯାପନ କରିବା ପାଇଁ ସଂକଳ୍ପ କରି ସତ୍ୟବାନଙ୍କୁ ପତି ରୂପେ ମନୋନୀତ କରି ରାଜଧାନୀକୁ ଫେରି ପିତାଙ୍କୁ ଜଣାଇଲେ। ଏହି ସମୟରେ ନାରଦ ଉପସ୍ଥିତ ହୋଇ ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର ଏକ ବର୍ଷ ଥିବା ଜଣାଇ ନିଜ ମତ ବଦଳାଇବାକୁ ସାବିତ୍ରୀଙ୍କୁ ଅନୁରୋଧ କଲେ। ମାତ୍ର ସାବିତ୍ରୀ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଅଜ୍ଞାତ ଉଭୟ ପକ୍ଷଙ୍କ ପିତାମାତାଙ୍କ ଅନୁମତି କ୍ରମେ ସାବିତ୍ରୀଙ୍କ ସତ୍ୟବାନଙ୍କ ସହିତ ଯଥାରୀତ ବିବାହ ସମ୍ପନ୍ନ ହେଲା। ବିବାହ ପରେ ସାବିତ୍ରୀ ପିତୃଗୃହରୁ ରାଜସମ୍ପଦ, ବିଳାସ ଓ ଦାସଦାସୀ ବର୍ଗଙ୍କ ତ୍ୟାଗ କରି ସ୍ୱାମୀଙ୍କ ସହିତ ତପୋବନର କୁଟୀରରେ ରହି ଶାଶୁ ଓ ଶ୍ୱଶୁରଙ୍କର ସେବାରେ ଲାଗିଲେ। ବିବାହର ଏକ ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କଲେ।
ଅନନ୍ତରେ ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେବ ଓ ସତ୍ୟବାନଙ୍କ ପରମାୟୁ ଶେଷ ହେବ, ସେହିଦିନ ସତ୍ୟବାନ ଫଳମୂଳ ସମିଧ ସଂଗ୍ରହ କରିବାକୁ ବଣକୁ ଯିବାବେଳେ ସାବିତ୍ରୀ ତାଙ୍କ ସଙ୍ଗରେ ଗଲେ। ବଣରେ ସତ୍ୟବାନ ଅସ୍ୱସ୍ତି ବୋଧ କରିବାରୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଓ ତାହା ହିଁ ତାଙ୍କର ମହାନିଦ୍ରା ମୃତ ହେଲା। କିନ୍ତୁ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କୁ ମସ୍ତକକୁ ନିଜ କୋଳରେ ରଖି ସେଇଠାରେ ବସି ରହିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବା ପାଇଁ ଆସି ସାଧ୍ୱୀ ସାବିତ୍ରୀଙ୍କ ନିକଟକୁ ଛଡ଼ାଇ ନେଇ ନପାରି ଫେରିଗଲେ। ବିଫଳ ଯମଦୂତଙ୍କ ଠାରୁ ଖବର ପାଇ ନିଜେ ଯମରାଜ ଆସି ସେଠାରେ ପହଞ୍ଚି ସତ୍ୟବାନଙ୍କ ଜୀବ ଧରି ବାହାରିଲେ। ସାବିତ୍ରୀ ମଧ୍ୟ ଯମଙ୍କୁ ଅନୁଗମନ କଲେ। ଯମରାଜା ଏହାଙ୍କ ପତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସତ୍ୟ କଲେ। ସତ୍ୟ ରଖି ସେ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା କିଛି ମାଗିପାରନ୍ତି। ଏହି କ୍ରମରେ ପ୍ରଥମ ବରେ ଶ୍ୱଶୁରଙ୍କ ନଷ୍ଟ ଚକ୍ଷୁ ଓ ହୃତ ରାଜ୍ୟ ପୂର୍ଣ୍ଣ ପ୍ରାପ୍ତ, ଦ୍ୱିତୀୟ ବରେ ନିଜ ପିତାଙ୍କ ପାଇଁ ଏକ ପୁତ୍ର ସନ୍ତାନ ଓ ତୃତୀୟ ବରରେ ନିଜ ଗର୍ଭରୁ ଶତପୁତ୍ର କାମନା କଲେ। ଯମ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ଶତପୁତ୍ର ପାଇବେ ପଚାରିଲେ। ଅଗତ୍ୟା ନିରୁପାୟ ହୋଇ ସତ୍ୟବାନଙ୍କୁ ପୁନର୍ଜୀବିତ କରାଇଲେ, ଆୟୁଦାନ କଲେ। ଆମର ସବୁ ପୂଜା ରେଡ଼ି ହେଇଗଲାଣି ଆଉ ବହି ପଢ଼ା ବି ସରିଲାଣି। ସମସ୍ତେ ଭଉଣୀମାନେ ଏକାଠି ହେଇ ଆମେ ବହି ପଢ଼ିଲୁ। ଏବେ ପୂଜା କରାଯିବ। ଆଉ ପୂଜା କରିସାରିଲା ପରେ ତାପରେ ସମସ୍ତେ ସମସ୍ତଙ୍କ ଯେଉଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଣିଥିଲେ ସବୁ ମାଆଙ୍କ ପାଖରେ ରଖା ହେଇଥିଲା। ସମସ୍ତେ ପୂଜା କରିସାରିଲା ପରେ ନିଜେ ନିଜେ ବ୍ରତ ଆଉ ଶଙ୍ଖା ସିନ୍ଦୁର ସମସ୍ତେ ପିନ୍ଧିବେ, ନିଜ ନିଜ ଶାଢ଼ୀ ନେଇକି ଘରକୁ ଯିବେ। ଆଉ ଆମର ତ ଅଛି ମାନେ ଶାଢ଼ୀ ପୂଜା କରି ସାରିଲା ପରେ ପୁଣି ସେଇ ଶାଢ଼ୀ ଯେଉଁ ପୂଜା ହେଇଥିବ ସେଇ ଶାଢ଼ୀ ପିନ୍ଧିକି ନିଜ ନିଜ ସ୍ୱାମୀଙ୍କୁ ପୂଜା କରନ୍ତି। ଘରେ ସମସ୍ତଙ୍କୁ ଯେତେ ବି ଗୁରୁ ଗୁରୁଜନ ଥାଆନ୍ତି ସମସ୍ତଙ୍କୁ ନମସ୍କାର କରନ୍ତି। ଆଉ ବହୁତ ବଢ଼ିଆ ରହିଲା ଆମର ପୂଜା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଦେହି ମେ ପରମେଶ୍ୱର, ଦେହି ମେ ପରମେଶ୍ୱର। ଏଠି ଜଣେ ଆଉ ଜଣେ ରହିଯାଉଛନ୍ତି। ମୁଁ ଧରିକି କରିଦେବି। ଆମେ will do together. ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଟିକେ ଜାନି ଜାନି ଇଏ କରିଦିଅ, ନେଇଯାଅ ଆରତି ଆଉ ଗୋଟେ କରିଦିଅ।
ଭୋଗ କରିବନି?
ଭୋଗ ହେଇସାରିଲା। ଫାଷ୍ଟ ହେଲା। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतङ्गमय। सहनौ भवतु, सहनौ भुनक्तु, सह वीर्यं करवावहै।
ସବୁ ପକେଇ ପାକେଇକି
ଫଳ ପଡ଼ିବ ଏବେ ସବୁ।
ଆଥର କରିଥିଲେ ବଢିଆ ଲାଗିଥିଲା।
ଜାଣିଛୁ କଣ?
ହଁ, ମୁଁ ଜାଣିଛି।
ମୁଁ ଭାବୁଛି ସେଇଟା ମୋର ବୋଲି। କୋଉଟା? ଏଇଟା ଶଙ୍ଖା ଗୁଡା ନା, ମୋର ଗୋଟେ କାଗଜରେ ଗୁଡା।
ତାପରେ କଣ ପଡିବ ନା ଖାଲି ପ୍ଲେନ୍?
ପ୍ଲେନ୍ ଲସି ସେଇଠି ଅଛି।
ଜଗନ୍ନାଥ ଦେଇଦେଇଛନ୍ତି ତାଙ୍କ ଆଖିଟା।
ଆଜି କେଣ୍ଟ ମାଙ୍ଗ।
କାଇଁ, କୋଉଟା କେଣ୍ଟ? ମତେ ଗୋଟେ ଦିଅ, ମୁଁ ଘରକୁ ନେଇକି। କାଟିଲାନି କୋଉଠି କେଣ୍ଟ?
ଆମର ସାବିତ୍ରୀ ପୂଜା ବହୁତ ଧୁମଧାମରେ ସେଲିବ୍ରେଟ୍ କଲୁ, ବହୁତ ଭଲ ଲାଗିଲା ସମସ୍ତେ ଏକାଠି ହେଇକି। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।